Welcome to Siddhi Vinayak tutorial.
ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ଆଧାରରୁ କମ୍ ସଂଖ୍ୟାର ଗୁଣନ। ପ୍ରଥମେ ଆଧାର କ'ଣ ଜାଣିନେବା। ଆଧାରଟି କ'ଣ ପିଲାମାନେ? 1ର ଡାହାଣ ପଟେ କେବଳ 0 ଲେଖିଲେ ଯେଉଁ ସଂଖ୍ୟା ହୁଏ ତାହାକୁ ଆଧାର କୁହାଯାଏ। ଯେପରି 1ର ଡାହାଣ ପଟେ 0 ଲେଖିଲେ 10, 10 ହେଲା ଆଧାର, 100, 1000। ସେହିପରି ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ 1ର ଡାହାଣ ପଟେ 0 ଲେଖିଦେବା, ସେଗୁଡ଼ିକୁ ଆମେ ଆଧାର କହିଥାଉ ବା ସେଗୁଡ଼ିକ ଆଧାର। ଠିକ୍ ଅଛି, ଏବେ ଉଦାହରଣଟି କରିବା। ଦେଖ, ଯେପରି 9 ଗୁଣନ 8, 9ର ଆଧାର କ'ଣ ଏଠାରେ? 10 ହେବ। 10, 10ରୁ 9 କେତେ କମ୍ ଅଛି? ଯେହେତୁ 9 ସଂଖ୍ୟାଟି ଆଧାର ଠାରୁ କମ୍ ଅଛି, ତେଣୁକରି 10ରୁ 9 କେତେ କମ୍ ଅଛି? 1 କମ୍ ଅଛି, 1 ଲେଖିଦେଲେ। 8ରୁ କେତେ କମ୍ ଅଛି? 10ରୁ 8 କେତେ କମ୍ ଅଛି? 2 କମ୍ ଅଛି, ତେଣୁକରି 2 ଲେଖିଦେଲେ। ତାପରେ କ'ଣ କରିବା? ନେକ୍ସଟ 2 ଗୁଣନ 1 କରିବା। ତାପରେ ବଙ୍କା ପାଟି ଟାଣିଦେବ। ତାପରେ 9 ବିୟୋଗ 9 ବିୟୋଗ 2 ବା 8 ବିୟୋଗ 1 କରିପାର। କାହିଁକି ଏଗୁଡ଼ିକ ଆଧାର କମ୍ ଅଛି, ତେଣୁକରି ବିୟୋଗ ହେବ। ତାପରେ ସମାନ ଚିହ୍ନ ଦେଇକି ଲେଖିଦେବା 8 ବିୟୋଗ 1 ସମାନ 2, ବଙ୍କା ପାଟି ଦେଇଦେବା, 2 ଗୁଣନ 1 2 ସମାନ 72। ଏଇଟା ହେଲା ତୁମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେବ, ଦେଖ ତୁମ ବହିରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଉଦାହରଣ ଦେଖିଛ 2। ଦେଖ, 98 ଗୁଣନ 99, ଏହାର ଆଧାର କି ହେବ? 100 ହେବ। 100ରୁ 98 କେତେ କମ୍ ଅଛି? 2 କମ୍ ଅଛି। 99ରୁ 1 କମ୍ ଅଛି। ତେଣୁକରି କ'ଣ ହେବ? ଏଟା ପ୍ରଥମେ ଗୁଣନ ହେବ, 2 ଗୁଣନ 1 2। ହଉ, 98ରୁ ତୁମେ 1 ବିୟୋଗ କରିପାର ବା 99ରୁ 2 ବିୟୋଗ କରିପାର, 97 ହେଲା। ତାପରେ ଉତ୍ତରଟି ଆମେ ପାଇଗଲେ 9702। ସେହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ବି ମଧ୍ୟ ଆମେ ସେହିପରି କରିବା। ଦେଖ, ତୁମ ବହିରେ ଦେଇଦେଇଛି। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ। ପ୍ରଥମ 1 ନମ୍ବର କ'ଣ ଦେଇଛି? 7 ଗୁଣନ 8 ଦେଇଛି, ତାକୁ କରିବା। ପ୍ରଥମେ କ'ଣ କରିବା? 7 ଗୁଣ 8 ଲେଖିଦେବା। ଏହା 10 ଆଧାର, 10ରୁ 7 କେତେ କମ୍ ଅଛି? 3 କମ୍ ଅଛି। 8ରୁ 2 କମ୍ ଅଛି। ତେଛା ବାଟି ଦେଇଦେବା। ପ୍ରଥମେ କ'ଣ କରିବା? ଗୁଣନ କରିବା। ଯେଉଁ ଆଧାରରୁ ଯେତେ ସଂଖ୍ୟା କମ୍ ଅଛି ସେ ସଂଖ୍ୟାଟିକୁ ଆମେ ଗୁଣନ କରିବା, 2 ଗୁଣନ 3। ତାପରେ ତୁମେ 8ରୁ 3 ବିୟୋଗ କର ବା 7ରୁ 2 ବିୟୋଗ କରିବା, କାହିଁକି ଏଇଟା ଆଧାରରୁ କମ୍ ସଂଖ୍ୟା। 8 ବିୟୋଗ 3 ସମାନ 5, 2 ଗୁଣନ 3 ସମାନ 6। ଦୁଇକ ଖନ୍ଦାରେ ଅଛି, 2 3 6। ଅତେ ଆମେ ଆନ୍ସର୍ଟି ପାଇଗଲେ 56। ସେହିପରି ପ୍ରଶ୍ନ ନମ୍ବର 2 କ'ଣ ଦେଇଛି? 98 ଗୁଣନ 93। ଏହାକୁ ମଧ୍ୟ ସେପରି କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଏହାର ଆଧାରଟି କ'ଣ ହେବ? 100 ହେବ। 98 100ରୁ କେତେ କମ୍ ଅଛି? 2 କମ୍ ଅଛି। 93ଟି 7 କମ୍ ଅଛି। ତାପରେ ଗୁଣନ କରିବା ଏଇ ସଂଖ୍ୟାଟିକୁ, 7 ଗୁଣନ 2, ତେଛା ବାଟି ଦେଇଦେବା। 93ରୁ 2 ବିୟୋଗ କର ବା 98ରୁ 7 ବିୟୋଗ କରିପାର। ବିୟୋଗ କଲେ ଆନ୍ସର୍ଟି ହେବ 91। ତେଛା ବାଟି ଦେଇଦେବ, 7 ଗୁଣନ 2 14 ଲେଖିଦେବ। ତାପରେ ଆନ୍ସର୍ଟି ପାଇଗଲେ 9114। ଏବେ କରିବା ପ୍ରଶ୍ନ ନମ୍ବର 3, 992 ଗୁଣନ 988। 992 ଏହାର ଆଧାର କିଏ ହେବ? 1000 ହେବ ନିଶ୍ଚୟ। 1000ରୁ କେତେ କମ୍ ଅଛି? 8 କମ୍ ଅଛି। ଏହା ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠାରେ 0 0 8 ଲେଖିଦେବା। 988ରୁ କେତେ କମ୍ ଅଛି? 12 କମ୍ ଅଛି। ଯେହେତୁ 12 ଗୋଟେ ଦୁଇ ଅଙ୍କ ସଂଖ୍ୟା, ତେଣୁକରି ତିନି ଅଙ୍କ ସଂଖ୍ୟା ହେବା ପାଇଁ ଏଠାରେ ଗୋଟିଏ ଶୂନ ପଡ଼ିବ, ଲେଖିଦେଲେ। ତାପରେ କ'ଣ କରିବା? ଏହାକୁ ବିୟୋଗ କରିବା, 12 ଗୁଣନ 8 କରିନେବା। ତାପରେ କ'ଣ କରିବା? 992 ଗୁଣ ସରି 992 ବିୟୋଗ 12 ବା 988 ବିୟୋଗ 8 କରିବା। କାହିଁକି ଆମେ ଜାଣିଛୁ ଶୂନର ମୂଲ୍ୟ ନାହିଁ, ସଂଖ୍ୟାର ବାମ ପଟ ଯେଉଁ ଶୂନ ଲେଖାଯାଏ ତାର ମୂଲ୍ୟ ନଥାଏ, ଆମେ ଜାଣିଛୁ। ତେଣୁକରି ଏଠାରେ 988 ବିୟୋଗ 8 କରିନେବା ବା 92 992 ବିୟୋଗ 12 କରିନେବ। ଠିକ୍ ଅଛି ପିଲେ। ତାପରେ କ'ଣ କରିବା? 988 ବିୟୋଗ 8 980 ହେଲା। ତାପରେ ତେଛା ବାଟି ଦେଇଦେବ, 12 ଗୁଣନ 8 96। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 96, ତାର ବାମ ପଟେ କ'ଣ କରିବା? ଗୋଟେ ଶୂନ ଲେଖିଦେବା। ତାପରେ ଆନ୍ସର୍ଟି ଆମେ ପାଇଗଲେ। ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।